ମାମୁଁ ଘରରୁ ଆଜି ବିଦାୟ ନେଲୁ, ଚାଲିଲୁ ଆମେ ବାହାରି ଭରି ସାରି। ବାହାରିଲା ବେଳକୁ ମୁଁ ଭାବିଲି ଆଜି ଖୁସୁ ମାମା ଆସିବେନି କି, ଦେଖିଲା ବେଳକୁ ଖୁସୁ ମାମା ଆସିଗଲେ। ତା ମନଟା ଆଜି ବହୁତ ଦୁଃଖ ଥିଲା, କାହିଁକିନା ମୋ ସହିତ ରିଲ୍ କରିବ ବୋଲି ଭାବିଥିଲା, କିନ୍ତୁ ରିଲ୍ କରିପାରିଲାନି। ତାପରେ ଆସି ପହଞ୍ଚିଗଲା ଗାଡ଼ି ସାନ ମାମୁଙ୍କ ଦୋକାନ ପାଖରେ, ଆଉ ସାନ ମାମୁଁ ପୁଅକୁ ଧରିଥିଲେ। ପୁଅ ବହୁତ ଜୋରେ କାନ୍ଦିଲା ଅଚିହ୍ନା କରି। ଆଉ ତାପରେ ଆମେ ପଳେଇ ଆସିଲୁ, ଆସି ପହଞ୍ଚିଗଲୁ ମାମା କମ୍ୟୁନିକେସନ। ଏଇଟା ହେଉଛି ଆମ ନଣନ୍ଦଙ୍କ ମୋବାଇଲ ଦୋକାନ। ଆଉ ଏଠି ଆସି ପହଞ୍ଚିଗଲା ପରେ ଆମକୁ ଦେଖିକି ବହୁତ ଖୁସି ହେଇଗଲା ଆମ ନଣଦେଇ। ଆଉ ଏଇ ଦୋକାନଟା ହେଉଛି ଆମର ଚରମ୍ପାରେ, ଆପଣମାନେ ନିଶ୍ଚିତ ଭିଜିଟ୍ କରନ୍ତୁ ମାମା କମ୍ୟୁନିକେସନ, ବହୁତ ସର୍ଭିସ ଭଲ ଦିଅନ୍ତି ସିଏ। ଆଉ ସିଏ ଗୋଟେ ଚକୋଲେଟ୍ ଆଣି ପୁଅକୁ ଦେଲେ, ମୁଁ ଛଡ଼େଇକି ନେଇ ଆସିବାରୁ ତା ମନଟା ବହୁତ ଦୁଃଖ ହେଇଗଲା, କହିଲା ମତେ ଦେଲନି କ'ଣ ପାଇଁ। ତାପରେ ଚାଲିଗଲି, ବାଟରେ ଦେଖିଲି ଗୋଟେ ଗୁପଚୁପ ଦୋକାନ। ଦୋକାନ ଦେଖିବେ ଆଉ ପୁଣି ମୁଁ ଖାଇବିନି ଗୁପଚୁପ, ଏଇଟା ତ ସମ୍ଭବ ନୁହଁ ନା। ଝିଅମାନଙ୍କର ଗୁପଚୁପ ବହୁତ ପ୍ରିୟ। ମୁଁ ଖାଇଲି ଆଉ ସିଏ ବି ମଧ୍ୟ ଖାଇଲେ। ପୁଅକୁ ଯେହେତୁ ଧରିଥିଲେ, ମୁଁ ତାଙ୍କୁ ଖୁଆଇ ଦେଇଥିଲି। ଆଉ ପୁଅ ଏଠି ଅନେଇ ଅନେଇ କହିଲା ମତେ କାହିଁ ମାମା ଦଉନାହାନ୍ତି। ତା ମନଟା ଦୁଃଖ ହେଇଗଲା। ମୁଁ କହିଲି ଗୁପଚୁପ ଖାଇବୁ କି ଧନ? କହିଲା ମତେ ତ କିଛି ଦଉନ, ଆଉ ଖାଲି କହୁଛୁ ଦବ, ଖାଇବ କି ଖାଇବ କି। ଦେଖିଲେ ତା ମୁହଁ କେମିତି ଶୁଖିଛି। ତାପରେ ଆସି ପହଞ୍ଚିଗଲା ଗାଡ଼ି ଘରେ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ବାଏ। ଭଲରେ ରୁହନ୍ତି, ଜୟ ଜଗନ୍ନାଥ।